ଆଜି ବ୍ଲକକୁ ଆସିଥିଲୁ ଦାବିପତ୍ର ଦେବା ପାଇଁକି। ନିଆଳିଆ ନୂଆ ଗାଁର ଜନସାଧାରଣ ଯେଉଁ ଆସିଥିଲେ, ଆଜି କଂଗ୍ରେସ ଦଳ ତରଫରୁ ଆସିଥିଲୁ। ଗତ କିଛି ଦିନ ତଳେ ବିଧିବଦ୍ଧ ଭାବରେ ମିଶିଥିବା ନୂଆ ଗାଁର ବର୍ତ୍ତମାନର ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ ନୂଆଗାଁ ପଞ୍ଚାୟତ ଅଫିସରେ, ନୂଆଗାଁ କାର୍ଯ୍ୟାଳୟରେ ପାର୍ଟି ଜନ୍ମଦିନର ପାର୍ଟି ଆୟୋଜନ କରିଥିଲେ। ତାଙ୍କର ଯେଉଁମାନେ ବନ୍ଧୁମାନେ ଅଛନ୍ତି, ମିଶିକି ଆୟୋଜନ କରିଥିଲେ। ଗୋଟେ ସରକାରୀ କାର୍ଯ୍ୟାଳୟରେ ଗୋଟେ ବେସରକାରୀ ପାର୍ଟି ଆୟୋଜନ କରି ସେମାନେ ମଜା ନେଉଥିଲେ। ତେଣୁ ଏ ବିଷୟରେ ଆମେ ନିଆଳି ଜନସାଧାରଣ ଆଉ ନୂଆଗାଁ ଜନସାଧାରଣ ତରଫରୁ ଆମେ ନିଶ୍ଚିତ ଭାବରେ ଘୋର ନିନ୍ଦା ବି ତାଙ୍କୁ କରୁଛୁ ଯେ ଏଇଟା ଗୋଟେ ହେଉଛି ପଞ୍ଚାୟତ ଅଫିସ, ଏଠି ଲୋକମାନଙ୍କର କାର୍ଯ୍ୟକ୍ରମ କରାଯିବ। ଗୋଟେ ସରକାରୀ କାର୍ଯ୍ୟ ମାନେ କାର୍ଯ୍ୟାଳୟରେ ଗୋଟେ ବେସରକାରୀ ପାର୍ଟି କରିବା, ଗୋଟେ ହୋଟେଲ ଟାଇପ୍ର ଖୋଲିବା, ଏଇଟା କେତେ ଦୂର ସମ୍ଭବ ହେଉଛି? ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଆଉ ନିଶ୍ଚିତ ଭାବରେ ଆମେ ବିଡ଼ିଓଙ୍କୁ ଆଜି ଦେଖା ହେଇଥିଲୁ, ଗୋଟେ ଦାବିପତ୍ର ମଧ୍ୟ ଦେଇଥିଲୁ ତାଙ୍କୁ। ଯଦି ସେମାନେ ନିଶ୍ଚିତ ଭାବରେ ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ଲକ କଂଗ୍ରେସ ତରଫରୁ ଆମେ ବ୍ଲକରେ ଧାରଣା ଦେବୁ। ଗୋଟେ ପଞ୍ଚାୟତ ଅଫିସ, ଗୋଟେ ସରକାରୀ କାର୍ଯ୍ୟାଳୟ, ଗୋଟେ ସାଧାରଣ ଲୋକଙ୍କର ସମସ୍ୟା ନେଇକି କେଉଁ ଲୋକ ପହଞ୍ଚିବେ, ତାଙ୍କ ସମସ୍ୟାଟାକୁ ସମାଧାନ କରାଯିବ ବୋଲି ଗୋଟେ ସରକାରୀ କାର୍ଯ୍ୟାଳୟ କରାଯାଇଛି। ସେଠି ଗୋଟେ ବେସରକାରୀ ଜନ୍ମଦିନର ପାର୍ଟି ଆୟୋଜନ କରାଯାଇଛି, ଗୋଟେ ହୋଟେଲ ଟାଇପ୍ର ଆୟୋଜନ କରାଯାଇଛି। ଆପଣ ନିଶ୍ଚିତ ଭାବରେ ଦେଖୁଥିବେ, ଭିଜୁଆଲ୍ ଦେଖୁଥିବେ। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଘୋର ନିନ୍ଦନୀୟ କଥା ଯେ ଯଦି ସେଠି ପଞ୍ଚାୟତ ଅଫିସ ବନ୍ଦ କରିକି ଗୋଟେ ପାର୍ଟି ଅଫିସ ଖୋଲା ହୁଅନ୍ତା ନିଶ୍ଚିତ ଭାବରେ, କି ହୋଟେଲ ଖୋଲା ହୁଅନ୍ତା, ନିଶ୍ଚିତ ଭାବରେ ଏଇଟା ଭଲ ହୁଅନ୍ତା ବୋଲି ଆଉ ନିଆଳି ଜନସାଧାରଣ ତରଫରୁ ଆମେ ତାଙ୍କୁ ବିଡ଼ିଓ ମହାଶୟଙ୍କୁ ଜଣାଇଥିଲୁ। ବିଡ଼ିଓ ମହାଶୟ ନିଶ୍ଚିତ ଭାବରେ ପ୍ରତିଦେଲେ ଏହାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବହୁତ କମ୍ ଦିନ ଭିତରେ। ଯେ ଏଠି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆମେ ଯାହା ଶୁଣିଛୁ, ଯାହା ଜାଣିଛୁ, ଏଠି ସରକାରୀ ଯେଉଁ କାର୍ଯ୍ୟାଳୟରେ ଯଦି ଗୋଟେ ପଞ୍ଚାୟତ କାର୍ଯ୍ୟାଳୟରେ ଯଦି ଗୋଟେ ମହାପୁରୁଷର ଜନ୍ମଦିନ ପାଳନ କରାଯିବ, ନିଶ୍ଚିତ ଭାବରେ ଏଇଟା ଗୋଟେ ଶୋଭନୀୟ କଥା। କିନ୍ତୁ ଗୋଟେ ସରକାରୀ କାର୍ଯ୍ୟାଳୟରେ ଗୋଟେ ବେସରକାରୀ ପାର୍ଟି ଆୟୋଜନ କରାଯାଇଛି, ଗୋଟେ ଯେଉଁମାନେ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କ ବନ୍ଧୁମାନେ ମିଶି ଗୋଟେ ଏଠି ଜନ୍ମଦିନ ପାଳନ କରୁଛନ୍ତି, ଏଇଟା ଗୋଟେ ଘୋର ନିନ୍ଦନୀୟ କଥା। ଆଉ ଯଦି ଏଭଳି କାର୍ଯ୍ୟକ୍ରମ ଆଗକୁ ଚାଲେ, ତେଣୁ ଚିନ୍ତା କରନ୍ତୁ, ଧୀରେ ଧୀରେ ଏଠି ପ୍ରତି ପଞ୍ଚାୟତରେ ପଞ୍ଚାୟତ ସମିତି ଯେଉଁ ସରପଞ୍ଚର କାର୍ଯ୍ୟାଳୟ ଅଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ହୋଟେଲ ପାଲଟିଯିବ। ୟାକୁ ହୋଟେଲ ମଧ୍ୟ କରିଦେଲେ ମୁଁ ଭାବୁଛି ଭଲ ହୁଅନ୍ତା। ନିଶ୍ଚିତ ଭାବରେ ଆମେ ବିଡ଼ିଓ ମହାଶୟ ଜଣାଇଛୁ, ବିଡ଼ିଓ ମହାଶୟ କହିଛନ୍ତି ନିଶ୍ଚିତ ଭାବରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆମେ ଆଗାମୀ ଦିନରେ ନିଆଳି ବ୍ଲକରେ ଧାରଣା ଦେବୁ।
ଆପଣ ଶୁଣନ୍ତୁ ତ, ମୁଁ ପଞ୍ଚାୟତ ଅଫିସରେ କାର୍ଯ୍ୟରତ ଥିଲି। ମୋର ଜନ୍ମଦିନ ଥିଲା, ତ ମୋର ସମର୍ଥକମାନେ ସେଠି ପହଞ୍ଚିଲେ। ସେଠୁ ଯାଇକି କେକ୍ ନେଇକି ସେଠୁ କେକ୍ କଟାକଟି କଲେ। ତ ଏଇଟା ଗୋଟେ କୌଣସି ଦଣ୍ଡନୀୟ ଅପରାଧ ତ ନୁହଁ ଆଜ୍ଞା। ମୁଁ ତ ଗୋଟେ କେକ୍ଟେ କାଟିଲି। ମୋର ଜନ୍ମଦିନ ଯେହେତୁ ଥିଲା, ସେମାନେ ପହଞ୍ଚିଲେ, ତ ମୁଁ ଗୋଟେ କେକ୍ଟେ କାଟିଲି। ତ ୟାକୁ ନେଇକି ଯେଉଁ ମାନେ ଶୁଖିଲା ରାଜନୀତି କରାହେଉଛି, ଏଥିରେ ମୁଁ ମାନେ ନିଜକୁ ମାନେ ଭାବୁନି କି ଜିନିଷଟା ଠିକ୍ ବୋଲି। ଦେଖନ୍ତୁ ଆଜ୍ଞା, ରାଜନୀତି ଯାହାର କରିବା ଅଛି, ରାଜନୀତିକୁ ରାଜନୀତିର ଗୋଟେ ପ୍ରକୃତ ମୁଦ୍ଦା ନେଇ କରନ୍ତୁ ନା। କାହାର ଗୋଟେ ବାର୍ଥଡ଼େ କେକ୍ କଟା ହେଲା, କେଉଁଠି କାହାର ଗୋଟେ ନର୍ମାଲ୍ ଆକ୍ସିଡେଣ୍ଟ ହେଇଗଲା, ୟାକୁ ନେଇକି ଆପଣ ରାଜନୀତି କରିବାଟା ଏଇଟା ନିଶ୍ଚିନ୍ତ ମୂର୍ଖାମି। ଏଇଟା ଗୋଟେ ମୂର୍ଖାମିର ପରିଚୟ ବୋଲି ମୁଁ କହିବି। ଏଇଟା ପ୍ରକୃତ ରାଜନୀତି ନୁହଁ ଏଇଟା। ଆମେ 4-5 ଜଣ ଥିଲୁ। ମୁଁ ବସିଥିଲି ପଞ୍ଚାୟତ ଅଫିସରେ। ମୋର ଗୋଟେ କାମ ଥିଲା, ଗୋଟେ ପଞ୍ଚାୟତର କାମ ଥିଲା, ଯାଇଥିଲି। ଗୋଟେ ମୋ ଷ୍ଟାମ୍ପଟେ ଛାଡ଼ି ଦେଇଥିଲି, ତ ଯାଇଥିଲି, ଗୋଟେ ଲୋକର ସିଗ୍ନେଚର୍ କରିବାର ଥିଲା, ସେ ଷ୍ଟାମ୍ପଟା ଆଣିବାକୁ ଯାଇଥିଲି। ତ ସେଇ ଟାଇମ୍ରେ ସେମାନେ କେକ୍ ଧରି ପହଞ୍ଚିଲେ। ଯେତେବେଳେ ପଞ୍ଚାୟତ ଅଫିସରେ ପହଞ୍ଚିଲେ, ମୁଁ ଆଉ ତାଙ୍କୁ ମାନେ ମନା କରିପାରିଲିନି। ତ ସେମାନେ ବାଧ୍ୟ କଲେ, ତ ମୁଁ କହିଲି ହଉ ଠିକ୍ ଅଛି, ଏଇଠି କେକ୍ଟା କାଟିଦିଅ। ମାତ୍ର 4-5 ଜଣ ହିଁ ଆମେ ଥିଲୁ, ତା ସହିତ ଆଉ କେହି ନଥିଲେ। ତ ମୁଁ ସେଠି କାର୍ଯ୍ୟରତ ଥିଲି। ତ ସେମାନେ ଯେତେବେଳେ ଆସି ପହଞ୍ଚିଲେ, ତ ସେମାନଙ୍କୁ କହିଲେ କି ନାଇଁ, ଏଠି ଆମେ ଏଇଟା ଯେହେତୁ ପଞ୍ଚାୟତ ପରିସରଟା, ଆମେ କେକ୍ କାଟିଲେ ଭଲ ହେବନି, ଆମେ ବାହାରେ କରିବା। ତ ଆମେ ବାହାରେ ହିଁ ସେଲିବ୍ରେସନ୍ କରିଥିଲୁ। ସେ ବାହାରେ ହିଁ ସେମାନେ କେକ୍ କାଟିଥିଲେ। ସେମାନେ ବାହାରେ, ଆପଣ ଯଦି କିଛି ଭିଡ଼ିଓ ଭିଜୁଆଲ୍ ଥିବ, ଆପଣ ଦେଖିପାରିବେ, ସେ ବାହାରେ ହିଁ ହେଇଥିଲା ସେଇଟା।